ମନ ବିଶ୍ୱବ୍ୟାପକ ଜଗତ ପିତା ଜଗତ କର୍ତ୍ତା ବିଶ୍ୱନିୟନ୍ତା ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବଙ୍କ ପ୍ରୀତି ଅର୍ଥେ ଆର୍ତ୍ତତ୍ରାଣାନନ୍ଦ ଏକବାର ହରି ହରି ବୋଲ।
ଆଚ୍ଛା।
ବିଶ୍ୱ କଲ୍ୟାଣମୟୀ ଜଗତ ଜନନୀ ସଙ୍କଟ ନାଶିନୀ ବିପଦ ଭଞ୍ଜନୀ ମହିଷମର୍ଦିନୀ ଅଭୟବରଦାୟିନୀ ଗ୍ରାମ ଦେବତୀ ମା ଭୁଆସୁଣୀ ଦେବୀଙ୍କ ପ୍ରୀତି ଅର୍ଥେ ସର୍ବେ ବଲବାନନ୍ଦେ ଏକ ବା।
ହରି ହରି ବୋଲା।
ସଭାସ୍ଥିତ ଦର୍ଶକ ଦର୍ଶିକା ବାଳ ବୃଦ୍ଧ ବନିତା ତଥା ଯଜମାନ ମହୋଦୟଙ୍କର ଶ୍ରୀମାନ ଶ୍ରୀ ସତ୍ୟନାରାୟଣ ଦେବ ସର୍ବସ୍ମିନ୍ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବଲ ଆନନ୍ଦେ ଏକ। ହରି ହରି ବୋଲ। ହରି କୁମାର ହରି ହରି ବୋଲ।
ଆରେ ବନ୍ଧ ହେଲାଣି।
ଆରେ ବନ୍ଧ ନା ଗାଡ଼ିଆ? ଆରେ ବନ୍ଦ ହେଲାଣି। ଏ ଭାଇ, ଇଏ ବାହୁଲ୍ୟ ଗୋଳା ଗଣ୍ଡରେ କିଛି କାମ ନାହିଁ।
ଗଣ୍ଡଗୋଳ।
ଯାହା ଶୁଣିବା ପାୟକ ମହାଶୟଙ୍କର ପବିତ୍ର ଶ୍ରୀମୁଖରୁ ଚାରିଧାଡ଼ି ଶୁଣି ସାରିବା ପରେ ଦେଖିବା କ୍ଷେତ୍ରର ସମାଧାନ କଣ।
ବାବୁ।
ଆଜ୍ଞା।
ଯାହା କହିଲ ଠିକ।
ହଁ।
ତୁମମାନଙ୍କର ସେ ଅଧିକାର ନାହିଁ।
ନାଇଁ।
ତେଣୁ ବାୟକ ଉପରେ ସବୁ ନ୍ୟସ୍ତ କରିଦେଲ।
ହଁ।
ଯଜମାନ ମହାଶୟଙ୍କର ମାନସିକ ବ୍ରତ।
ବାସ୍ ବାସ୍।
ମାନସିକ ନୀତିରେ ପ୍ରଭୁ ସତ୍ୟନାରାୟଣ ଆଜି ଷୋଡ଼ଶ ଉପଚାରରେ ପୁରୋଧା ମହାଶୟଙ୍କ ଦ୍ୱାରା ଅର୍ଚିତ ହୋଇଛନ୍ତି।
ଆଜ୍ଞା।
ପୂଜା ପାଇଛନ୍ତି। ଆମମାନଙ୍କର କର୍ତ୍ତବ୍ୟ କଣ? ନୀଳାଚଳ ନିଖିଳ ଉତ୍କଳ ପାଲା ପରିଷଦର କଳାକାର ଭାବରେ ଖଣ୍ଡିଆ ଖଣ୍ଡିଆ ରଙ୍ଗୀନ ପୋଷାକ ପରିଧାନ କରି ମଞ୍ଚାସୀନ ହୋଇଛି। କଣ କରିବା ଲାଗି? କର୍ମ କରିବା।
କର୍ମରେ ପୁଅ।
କର୍ମ।
ଡ୍ୟୁଟି ବଡ।
ବାବୁ।
ଗଡ।
ହଁ।
ଆଜିର ମଞ୍ଚରେ ମଞ୍ଚାସୀନ ହୋଇଛ ଯୋଉ କଳାକାର ଭାଇମାନେ, ଏକୁ ଆରେକ ବଳକା।
ଆଜ୍ଞା।
କିଏ କହିଲା?
କେହି କାହାକୁ କମ
ନାଇଁ ନାଇଁ ନାଇଁ।
ତମଠୁ କମ।
ସମସ୍ତେ ଗୋଟେ ଗୋଟେ ସ୍କୋରର ସବୁ ଆସିଛ।
ନାଇଁ ନାଇଁ, ତମଠୁ କମ।
ନା।
ତମଠୁ କମ।
ରହ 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 ରହ, ରନ୍ଟା କେମିତି ହଉଛି ଟିକେ ଦେଖ। ହେ, କର୍ମ କରିବ। ସେ କର୍ମ କଣ?
କର୍ମ କଣ? କର୍ମ କଣ?
ରବି ବାବୁ।
ଆଜ୍ଞା।
କର୍ମ ଦୁଇ ଭାଗରେ ବିଭକ୍ତ।
ଦୁଇ ଭାଗ।
ଗୋଟେ ହେଲା ସୁକର୍ମ ଆଉ ଗୋଟେ ହେଲା କୁକର୍ମ।
ସୁକର୍ମ କାହାକୁ କହିବା, କୁକର୍ମ କାହାକୁ କହିବା?
ସୁକର୍ମ କାହାକୁ କହିବା, କୁକର୍ମ କାହାକୁ କହିବା?
ନାଇଁ, ଆଜି ଆମେ କୋଉ କର୍ମ କରିବା?
କୋଉ କର୍ମ କରିବା? ମହାଜନ ଜନ ଗତସ୍ୟ ପନ୍ଥା, ମହାପୁରୁଷମାନେ ଯେଉଁ ପଥର ପଥି କହୁଛନ୍ତି ତାଙ୍କରି ପଦାଙ୍କ ଅନୁସରଣ କରିବାଟା ଆମମାନଙ୍କର କର୍ତ୍ତବ୍ୟ। ଭାଇନା, ସେ କର୍ମ କୋଉ କର୍ମ କରିବା?
କର୍ମ କରିବା?
ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ, ପୁରାଣ ଅଷ୍ଟାଦଶ ସାର ଶ୍ରୀ ଭାଗବତ ନାମ ଯାର। ତେଣୁ ସେ ଅତିବଡ଼ି ଜଗନ୍ନାଥ ଦାସଙ୍କର ପବିତ୍ର ଭାଗବତରୁ ଗୋଟିଏ ପଦ ଆଣିବା।
ଆସୁ
ଏ ମଉସା, ତୁ ଥେରି କହ।
ତାଙ୍କର ଅମୀୟ ଲେଖନୀ ମିଶ୍ରିତ ବାଣୀ। ଆରେ କର୍ମକୁ କରିଆକୁ ରହିଯା।
ବୋଲର ବ୍ରେକ୍।
କର୍ମକୁ କରିବାକୁ ସାର ପଣ୍ଡିତ ଜନକ ବ୍ୟବହାର। ମଧନ, ଆଗ କର୍ମ କର, ଆଖି ଆଗରେ କର୍ମ ରଖ।
ଆଗ କର୍ମକୁ ମୂର କର।
ଫଳ ପାଇଁ ଆଶା କର ନା। ମନ ମୂଲ ଲାଗିଥା ମନୁଆ, ପାଇବୁ ଦିନେ ମଜୁରୀ।
ମଜୁରୀ ମିଳିବା କଥା।
ଆଗ ପରିଶ୍ରମ କର। ସେଇଥିପାଇଁ ଉତ୍କଳମଣି ଗୋପବନ୍ଧୁ ଦାସ।
କଣ କହିଲେ?
ଏ ପିଲାଟା ମୋର ଛୋଟିଆ ପିଲାଟା। ନାଇଁ ନାଇଁ, ରହ, ରହ, ନା କି କହିଲା ପିଲା, ଛୋଟ ସାପର ବିଷ ବଡ଼। ରହିଯା। ଉତ୍କଳମଣି ଗୋପବନ୍ଧୁ ଦାସ ଦେଶବାସୀଙ୍କର ପ୍ରାଣରେ ଗୋଟିଏ ଚେତନା ଭରିଦେଲେ। କଣ କହିଲେ? ଆରେ ମାନବ ଜୀବନ ନୁହଇ କେବଳ ବର୍ଷ ମାସ ଦିନ। ମାନବ ଜୀବନ ନୁହଇ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର।
ମୋର ଡିସପ୍ଲେ
କଣ ବୁଝିଲ?
କିନ୍ତୁ ଅଲଗା ସେଣ୍ଡ କରି ଭଲ ଦେଖାଯିବ।
ଦାସ ବାବୁ? ଆଜ୍ଞା, ପ୍ରତ୍ୟେକ ଏ ମନୁଷ୍ୟ ଧରାଧାମକୁ ଆସିଛି,
48 ସେଣ୍ଟିମିଟର।
ଆସିଛି ଦିନେ ଯିବ ଦିନେ। ହେଲେ କିଏ ଆୟୁଷ କାହାର କେତେ ଦିନ କିଏ କହିବ? କିଏ ବର୍ଷେ ବଞ୍ଚିବ, କିଏ ଦିନେ ବସିବ, କିଏ ମାସେ ବଞ୍ଚିବ, କିଏ ଦଣ୍ଡେ ବଞ୍ଚିବ। ହେଲେ ଆଜ୍ଞା, ପ୍ରତ୍ୟେକ ଜିନିଷର ପ୍ରତ୍ୟେକ ପଦାର୍ଥର ଗୋଟେ ମାପଦଣ୍ଡ ଅଛି, ମାନଦଣ୍ଡ। କଠିନ ବସ୍ତୁକୁ ଓଜନ କରିବା କିଲୋଗ୍ରାମ ବଟକରା ଦରକାର।
ବାସ୍ ବାସ୍।
ତରଳ ପଦାର୍ଥକୁ ମାପ କରି ଓଜନ କରିବା ଲିଟର ପଳା ଦରକାର। ଲମ୍ବ ବସ୍ତୁକୁ ମାପ କଲେ ମିଟର ଫିତା ଦରକାର। ହେଲେ ଆଜ୍ଞା, ଏ ମନୁଷ୍ୟ ଜୀବନର ଗୋଟେ ମାପକାଠି ଅଛି।
ଆରେ ଇଏ ମଣିଷ ଜୀବନର ମାପକାଠି ଅଛି?
ଅଛି। ସେ ମାପକାଠି କଣ ଜାଣିଛୁ ରବି?
ଜାଣିନି ଆଜ୍ଞା।
କର୍ମ, କର୍ମ, କର୍ମ।
କର୍ମ ହେଲା ମାପ।
କର୍ମ ଜୀବନର ମାନଦଣ୍ଡ। କର୍ମେ ଯିଏ ନର, ଏ କର୍ମ ଲାଗି ମଣିଷ ବଞ୍ଚିବ। କର୍ମ ଏକା ତାର ଜୀବନର ମାନଦଣ୍ଡ। କର୍ମଭୂମି ସଂସାର ଆସିଛି କର୍ମ କରିବା ପାଇଁ। ଆରେ ସୁକର୍ମ କରରେ, କୁକର୍ମ କର ନା। ସତ୍ ବାଟରେ ଯା, ଅସତ ବାଟରେ ଯା ନା। କେମିତି ଜାଣିଲୁ?
କେମିତି?
ଆରେ ଅକର୍ମେ ବାସୁଦେବ କର୍ମ କରିଲେ ଅକର୍ମେ ବାସୁଦେବ ପ୍ରୀତି, କର୍ମ କରିଲେ।
ଏ ବାଇକ ମାସେ।
କଣ ହେଲା?
ଆଜି ବଡ ସୁନ୍ଦର ଆଲୋଚନା କରୁଛ। ଯଦି ଏଇ ଆଲୋଚନାଟା କାଲି କରିଥାନ୍ତ, ଯୋଉ ପାଲା ହଉଥିଲା, ମୁଁ ଆଉ ପାଲା ଗାଇବାକୁ ଆସିନଥାନ୍ତି।
ଆଚ୍ଛା ଆଚ୍ଛା ମାନେ?
ହଇ ଓ କର୍ମେ ବାସୁଦେବ ପ୍ରୀତି।
କର୍ମ ବୋଲେ କଣ ବୁଝିଲ କର୍ମ?
ମାନେ କର୍ମ ମାନେ ଚୋରି କରିବି, ଡକାୟତ କରିବି, ମର୍ଡର କରିବି, ଗୋଟା କଟୁଇ ଧରିକି NH 5 ଯିବି, ମୋର ଢେରେ ପଇସା, ବାସୁଦେବ ମୋଠେ ପ୍ରୀତି ହେବେ।
ପାଗଳା, ପାଗଳା, ପାଗଳା।
ମୁଁ କାହିଁକି ଏଠି କର୍ମ କରିବାକୁ ଆଇଲି?
ନାଇଁ ରେ, ନାଇଁ ରେ।
ତାର ବୁଢ ରହସ୍ୟ।
ଟିକେ ଭିତରକୁ ଯା। ସେ ଭିତରେ କଣ ରହିଛି?
କଣ?
ତାର ତାତ୍ତ୍ୱିକ ତାତ୍ପର୍ଯ୍ୟତା କଣ ରହିଛି?
ଅକର୍ମ।
ଅକର୍ମେ ବାସୁଦେବ ପ୍ରୀତି। ଅକାର ବାସୁଦେବସ୍ୟ, ଅକାର ଅର୍ଥ ପରମ ବ୍ରହ୍ମ ନାରାୟଣ ଭଗବାନ କୃଷ୍ଣ, ତାଙ୍କରି କର୍ମ କର।
ହଁ, ଅକର୍ମ କର।
ଆଉ କର୍ମ କରିଲେ କ୍ଷୟ ଯିବୁ। ଅକର୍ମ ଆଉ କର୍ମ, ଗୋଟେ ସକାମ ଆଉ ଗୋଟେ ନିଷ୍କାମ।
ନିଷ୍କାମ।
ଅକର୍ମ ଅର୍ଥ ନିଷ୍କାମ।
ବାସ୍।
ଯେଉଁ କର୍ମ କରିବୁ ତୋର ସେଥିରେ କୌଣସି ସ୍ୱାର୍ଥ ନଥିବ।
ନାଇଁ ନାଇଁ।
ତୋର ହିତ ସକାଶେ ତୁ କର୍ମ କରେ ନା।
ନାଇଁ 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 ନାଇଁ।
ଆଉ ଯୋଉଟା ସ୍ୱାର୍ଥ ଲାଗି କର୍ମ କରୁଛି ସେ ହଉଛି କର୍ମ ଜଞ୍ଜାଳ।
ସେଟା ହେଲା
ତାକୁ ନିବୃତ୍ତି ଯା, ସେ ପ୍ରଭୁଙ୍କର ନାମ ଗୁଣ କୀର୍ତ୍ତନ କର। ଆଜି ଆମେ ପାଞ୍ଚ ଭାଇ ଏକାଠି ହେଇଛୁ, ସମୟ ସ୍ୱଳ୍ପ ନାଇଁ କି? ଗାୟକ ମାସ ଆସିଯିବେ, ତେଣୁ ଆମର ଟିକେ ଆଉ କର୍ତ୍ତବ୍ୟ ଅଛି। ଗାୟକ ତ ମଞ୍ଚକୁ ଆସିବେ, ହେଲେ ଯାହାଙ୍କର ପୀଠ ଜଗଧାତ୍ରୀ ଜଗଜ୍ଜନନୀ ଆଦିଶକ୍ତି ମା ଦୁର୍ଗେ ଦୁର୍ଗତି ନାଶିନୀ ଭୁଆଶୁଣି,
ଭୁଆଶୁଣି ମା,
ତାଙ୍କରି ପଦବନ୍ଦନା ଟିକେ କରିବାରେ
ହଁ, ନିହାତି କରିବା କଥା।
ଟିକେ ମୁକ୍ତି ମିଳିବ।
କିରେ, ମାକୁ ଡାକିଲେ ବାପାଙ୍କୁ ପାଇ ଅଜା ଘର ଯାଇ।
ତେବେ ସେ ପୁତ୍ର
ର ର ର ର ର ବାବୁ।
ବୋଲ।
ଆଜି ଏ ମଞ୍ଚ ମାଙ୍କର ମଞ୍ଚ, ମାଙ୍କର ପୀଠରେ ଆଜି ମଞ୍ଚରେ ପାଲା ଚାଲିଛି।
ଆଜ୍ଞା।
ଆମର ପୁଅଟା ତ ବସିଛି ସେଠି ପାଖରେ, ତାର ଭବିଷ୍ୟତ ଆମମାନଙ୍କର ଆଶୀର୍ବାଦ ଅଛି, ତାର ଭବିଷ୍ୟତ ଅଛି।
ଅଛି, ଭବିଷ୍ୟତ। ହଁ, ସେ ତ ହେଇଗଲା।
ଉଜ୍ଜଳ ହେଲେ ଅନୁକରଣ କରିବ, ଲକ୍ଷ୍ୟ କରିବ। ହେଲେ ମୁଁ ଭାବୁଛି ଏଇ ମଞ୍ଚଟା ମୋ ପାଇଁ ଶେଷ ମଞ୍ଚ ହବ କି?
ନା ନା, ଏ ସେମିତି ନୁହଁ।
ବୟସ ହେଲା।
ହଁ।
ତେବେ ମାକୁ ଟିକେ ଡାକିବା ଭକ୍ତି ଚିତ୍ତରେ।
କେମିତି ଲାଗିଲେ?
ମୁଁ କଣ ଭକ୍ତିରେ ଡାକିପାରିବି ନାଇଁ, ତଥାପି ମାଙ୍କର ପଦାରବିନ୍ଦରେ ଧ୍ୟାନ ଦେବି।
ଦେଖିବା।
କେମିତି?
ହଉ।
ବାପାରେ ଟିକେ ଅନୁପ୍ରାସ।
କେମିତି ଅନୁପ୍ରାସ?
ବର୍ଣ୍ଣାନୁପ୍ରାସ।
ଆଚ୍ଛା।
ବ୍ୟଞ୍ଜନ ବର୍ଣ୍ଣରେ କ ଠାରୁ କ୍ଷ ଯାଏ ଦଶ ମହାବିଦ୍ୟା ମାଙ୍କର ଅଛି।
ହଁ ହଁ
ହେଲେ ଗୋଟିଏ ମହାବିଦ୍ୟାଙ୍କୁ ଡାକିବି ଅନୁପ୍ରାସରେ। ଚ ଛ ଜ ଝ। ଚରେ ଗୋଟିଏ ପାଦ, ଛରେ ଗୋଟିଏ ପାଦ, ଜରେ ଗୋଟିଏ ପାଦ, ଝରେ ଗୋଟିଏ ପାଦ।
ଆଚ୍ଛା।
ମାଙ୍କୁ ଡାକିବା। ସେ ମା କିଏ, ସେ ଆସିକି ଏଥିରୁ ଜଣା ପଡ଼ିବ। ଲେଖିଲା ଚମ୍ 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 ଚଣ୍ଡମୁଣ୍ଡା ମଟ ମଟ ଚରିତଂ ଭୈରବୀ ଭୀମ ରୂପା। ଛମ୍ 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 ଛିନ୍ନମସ୍ତା ଗଳିତ କୁଚ ଦୁର୍ଗା ଦନ୍ତ ସୁଖଡ଼ଗ ପାଶ। ଜମ୍ ଜମ୍ ଚମ୍ ଯୋଗ ରୂପା ଜଗତ ଜନହିତା ଜପ୍ୟମାଳା ଜପନ୍ତି। ଝମ୍ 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 ଝଙ୍କ ଝଙ୍କା ଝମକ ଝମ ଝମଂ ପାତୁ ମାଂ ଦେବୀ ଦୁର୍ଗେ।
ଦେବୀ।
ଦାସ ବାବୁ, ଖାଲି କହିଲେ হবে ନା, କାମରେ ଟିକେ ଦେଖିବା ପାଇଁ ପଡ଼ିବ।
ତା ମାନେ ଏଇ ଯୋଉ ଷୋଳପୁଟି ଗାଇଲ, ୟାକୁ ମୃଦଙ୍ଗ ସାହାଯ୍ୟରେ ବାଦନ କରିବ।
ହଁ, ଗୋଟା ନିର୍ଜୀବ ବସ୍ତୁ, ମୃତ ଅଙ୍ଗ ମୃଦଙ୍ଗ, ମୃଦୁ ଅଙ୍ଗ ମୃଦଙ୍ଗ, ମନୋହର ଗୋଟିଏ ନା? ନିର୍ଜୀବ ବସ୍ତୁ, ମୃତ ଅଙ୍ଗ, ଅଙ୍ଗୁଳି ଚାଳନା କରିବା, ସ୍ୱର ଉତ୍ପତ୍ତି ହେବ।
ଆଚ୍ଛା, ଦେଖିବା କେମିତି ସାଧନ ଅଛି। ଚାରି ଧାଡ଼ି ଟିକେ ହଉ।
ଚମ୍ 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 ଚଣ୍ଡ ମୁଣ୍ଡା ମଟ ମଟ ଚରିତଂ ଭୈରବୀ ଭୀମ ରୂପା। ମୋ ଧନ, ଟିକେ ଲକ୍ଷ୍ୟ କରିଥା, ସ୍ୱରଟା କେମିତି ନ୍ୟାସ କରାଯାଉଛି, ଅଙ୍ଗୁଳି କେମିତି ଉତ୍ପତ୍ତି ହେଉଛି ସ୍ୱରଟା ଧ୍ୟାନ ଦେଲେ ସବୁ ହବ। ଅନୁକରଣ କରିବ।
ହୋଇଲାଣି ହତ ଶିରୀ, ଆଉ କି ଆସିବେ ଫେରି ସଜନୀ, ଆଉ କି ଆସିବେ ଫେରି। କୃଷ୍ଣ ଗଲା ଦିନୁ ଏ ଗୋପ କଟକ, କୃଷ୍ଣ ଗଲା ଦିନୁ, କୃଷ୍ଣ ଗଲା ଦିନୁ ଏ ଗୋପ କଟକ, ହୋଇଲାଣି ହତ ଶିରୀ, ଆଉ କି ଆସିବେ ଫେରି ସଜନୀ। ଝୁରୁଛି କଦମ୍ବ ବନଲ ସଜନୀ, ଝୁରୁଛି କଦମ୍ବ ବନଲ ସଜନୀ, ଝୁରୁଛି ଯମୁନା ବ୍ରଜ କିଶୋରୀ, ଆଉ କି ଆସିବେ ଫେରି ସଜନୀ? ବଇଁଶୀ ବାଜେ ପଡୁଛି ଝରି। ପଞ୍ଚମ ତାନରେ କୋଇଲି ଗାଏ ନା। ଝୁରନ୍ତି ବ୍ରଜ କିଶୋରୀ, ଆଉ କି ଆସିବେ ଫେରି? ଗୋପାଳ କୃଷ୍ଣ କହିଲ ସଜନୀ, ଗୋପାଳ ଭବର ନାଗର ସେହି। କୃଷ୍ଣ ମୋର ଧନ, କୃଷ୍ଣ ମୋ ଜୀବନ। କୃଷ୍ଣ ମୋର ଧନ, କୃଷ୍ଣ ମୋ ଜୀବନ। ତାଙ୍କ ପାଇଁ ଯିବି ମରି, ଆଉ କି ଆସିବେ ଫେରି ସଜନୀ, ଆଉ କି ଆସିବେ? କୃଷ୍ଣ ଗଲା ଦିନୁ ଏ ଗୋପ କଟକ, କୃଷ୍ଣ ଗଲା ଦିନୁ ହୋଇଲାଣି ହାତ ଛିରି, ଆଉ କି ଆସିବେ ଫେରି ସଜନୀ, ଆଉ କି ଆସିବେ ଫେରି ସଜନୀ? ଆଉ କି ଆସିବେ